ଦିଲ୍ଲୀରେ ଆଜି ବିଜେପି ଓ କଂଗ୍ରେସର ଜୋରଦାର ବିକ୍ଷୋଭ। ତେବେ ଗୋଟିଏ ପଟେ ପ୍ରଦର୍ଶନ କରୁଛନ୍ତି ନେତା, ଆଉ ଅନ୍ୟପଟେ ଦେଖିବାକୁ ଗଲେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ବିରୋଧ କରି ପ୍ରଦେଶ ଯୁବ କଂଗ୍ରେସ ବିକ୍ଷୋଭ କରିଥିବା ବେଳେ ଅନ୍ୟପଟେ ରାହୁଲ ଗାନ୍ଧୀଙ୍କୁ ବିରୋଧ କରି ଦିଲ୍ଲୀ ପ୍ରଦେଶ ବିଜେପି ଜୋରଦାର ବିରୋଧ ପ୍ରଦର୍ଶନ କରିଛି। ଆମ୍ବେଦକରଙ୍କ ଉପରେ ଅମିତ ଶାହଙ୍କ ବୟାନ କେବଳ ଅପମାନ ନୁହେଁ, ଅପରାଧ କହି କଂଗ୍ରେସ ଇସ୍ତଫା ଦାବି କରିଛି। ସେପଟେ ସଂସଦରେ ଠେଲାପେଲା ଘଟଣାରେ ବିଜେପି ସାଂସଦ ଆହତ ହେବାକୁ ପ୍ରସଙ୍ଗ କରି ବିକ୍ଷୋଭ କରିଛି ବିଜେପି, ଆଉ ରାହୁଲଙ୍କ ଇସ୍ତଫା ଦାବି କରିଛି।
अंबेडकर के सम्मान में यूथ कांग्रेस मैदान में कल जो मुंबई कांग्रेस ऑफिस पर बीजेपी के नामर्दों ने हल्ला किया है, उसके खिलाफ आज हम यहाँ पर।
बाबा साहब के बारे में जो अमित शाह ने वक्तव्य किया, उसके खिलाफ मुंबई कांग्रेस ने विरोध किया। इनके कुछ गुंडों ने आके हमला किया और उस गुंडों को बचाने का काम ये सरकार, कचरू यादव मुंबई कांग्रेस SC department chairman.